ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ଟି ରହିଛି, ଜୁନ୍ 1 ଯାଏଁ ବଢ଼ିଲା ଲକଡାଉନ ଅବଧି। ତ ଏହି ସମୟରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ଜାଣିବା। ତ କ'ଣ ଖୋଲା ରହିବ ଦେଖିବା। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି ଦୋକାନ, ଫଳ ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ। ତ ପ୍ରଥମେ 12ଟା ସମୟ ରହିଥିଲା, କିନ୍ତୁ ତାହାକୁ କମେଇ ଦିଆଯାଇ 11ଟା ସମୟ କରାଯାଇଛି। ଟୀକାକରଣ କେନ୍ଦ୍ର, କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲା ରହିବ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବାଗୁଡ଼ିକ କେବଳ ହୋମ୍ ଡେଲିଭରି ଦେବେ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ ଓ ଶେଷକୃତ୍ୟ କର୍ମରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ଅତିଥିମାନେ ବସି ଖାଇପାରିବେ ନାହିଁ, ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ କରି ପ୍ରଦାନ କରାଯିବ। ସମସ୍ତ ପ୍ରକାର ମାଲ ପରିବହନ, କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ଓ ଜରୁରୀ ସେବା କଟକଣାମୁକ୍ତ ରହିଛି। କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟଚାଷ କାର୍ଯ୍ୟ ଜାରି ରହିବ। ବିହନ, ସାର, କୀଟନାଶକ ଦ୍ରବ୍ୟ ଦୋକାନ ଖୋଲା ରହିବ। ଖବରକାଗଜ ବିତରକମାନେ ସକାଳ 5ଟାରୁ 8ଟା ଭିତରେ ବିତରଣ କରିପାରିବେ। ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ ଖୋଲା ରହିବ। ଇଲେକ୍ଟ୍ରିସିଆନ୍, ଏସି, ଫ୍ରିଜ୍, କୁଲର ଆଦି ମରାମତି କରୁଥିବା ମିସ୍ତ୍ରୀ, ପ୍ଲମ୍ବର, IT technician, କାଠ କାରିଗର ନିଜ କାମ କରିପାରିବେ। ମୋବାଇଲ ମରାମତି ଦୋକାନ, ଗାଡ଼ି ମରାମତି କରୁଥିବା ଗ୍ୟାରେଜ ଖୋଲା ରହିବ। ବ୍ୟାଙ୍କ, ଏଟିଏମ୍, ଇନ୍ସୁରାନ୍ସ, ଅଣ ବ୍ୟାଙ୍କ ଆର୍ଥିକ ସଂସ୍ଥା, ଋଣ ସମବାୟ ସମିତି କାର୍ଯ୍ୟ ଜାରି ରଖିବେ। ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ୍ ଓ ଇଣ୍ଟରନେଟ୍ ଦେବା, ଡିଟିଏଚ୍ ସେବା, ଗ୍ୟାସ୍ ବିତରଣ ଏବଂ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। IT ସଂସ୍ଥାଗୁଡ଼ିକ 25% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ। ନିର୍ବାଚନ ପାଇଁ ତାଲିମ, ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ଯାତାୟାତ ଚାଲୁ ରହିବ। ତ ଦେଖିବା ଏହି ସମୟରେ କ'ଣ ବନ୍ଦ ରହିବ। ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ସମ୍ମିଳନୀ, cinema hall, market complex, mall, gym, theatre, bar, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ଓ ସର୍ବସାଧାରଣ ମନୋରଞ୍ଜନ କାର୍ଯ୍ୟଗୁଡ଼ିକ ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଆଦି ଖୋଲାଯିବ ନାହିଁ। ଧର୍ମସ୍ଥଳୀ ଓ ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅଫିସ୍ ଅର୍ଡ଼ରଟି ରହିଛି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ। ଅର୍ଡ଼ର ନମ୍ବର ରହିଛି 9593, ଡେଟେଡ଼ ରହିଛି 17/5/2021। As Shri Pradosh Kumar Nayak, OES DO Mayurbhanj, is in medical leave, Shri Ranjan Kumar Giri, OES DO Baleswar, is hereby kept in additional charge of DO Mayurbhanj with all administrative and financial powers for smooth functioning of office of the DO Mayurbhanj in addition to his own duties till Shri Nayak resumes the office. ତ ମୟୂରଭଞ୍ଜର ଡିଓ ଶ୍ରୀ ପ୍ରଦୋଷ କୁମାର ନାୟକ ମେଡ଼ିକାଲ ଲିଭ୍ରେ ରହିଥିବାରୁ ବାଲେଶ୍ୱର ଡିଓ ଶ୍ରୀ ରଞ୍ଜନ କୁମାର ଗିରିଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଗଲା, ୱିଥ୍ ଅଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ଫାଇନାନ୍ସିଆଲ ପାୱାର ସହ ଚାର୍ଜ ଦିଆଗଲା। ସିଏ ଶ୍ରୀ ନାୟକ ଡ୍ୟୁଟିରେ ଜଏନ୍ ହେଲା ପର୍ଯ୍ୟନ୍ତ ଏହି ଚାର୍ଜରେ ରହିବେ। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବଡ଼ ଅପଡେଟ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଲୀନ ହେବ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ। ଯେଉଁଠି ଆରମ୍ଭ ସେଇଠି ଶେଷ, ସ୍ୱପ୍ନରେ ଅଟକିଗଲା ସଚ୍ଚିଦାନନ୍ଦ ବିହାର। 6 ବର୍ଷ ଧରି ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିବା ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଶେଷରେ ନିଜର ସତ୍ତା ହରାଇଛି। ଆସନ୍ତା ଅକ୍ଟୋବର 1ରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏହା ବିଲୀନ ହୋଇଯିବ ବୋଲି ଆଜି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ଏହି ବିଶ୍ୱବିଦ୍ୟାଳୟକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ମିଶ୍ରଣ କରାଯିବ। ଏହି ସମୟ ମଧ୍ୟରେ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ବ୍ୟାକ୍ ପେପର ସମେତ ଶେଷ କରାଯାଇ ଫଳ ପ୍ରକାଶ କରାଯିବ। ଏହାପରେ ଡିଗ୍ରୀ, ମାର୍କ ସାର୍ଟିଫିକେଟ୍ ଆଦି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯିବ। ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ସମସ୍ତ ନଥିପତ୍ର, ସମ୍ପତ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରାଯିବ। ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଜମିକୁ ରାଜସ୍ୱ ବିଭାଗକୁ ଫେରାଇ ଦିଆଯିବ। ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ସମସ୍ତ ସ୍ଥାୟୀ କର୍ମଚାରୀ ଅକ୍ଟୋବର 1ରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଭାବେ ପରିଗଣିତ ହୋଇ ସେଠାରୁ ଦରମା ପାଇବେ ବୋଲି ଉକ୍ତ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। Odisha's best +2 science teachers to get skill training from IISc Bengaluru. ତ ଓଡ଼ିଶାର +2 ସାଇନ୍ସ ଟିଚରମାନଙ୍କୁ IISc Bengaluru ଦ୍ୱାରା ସ୍କିଲ୍ ଟ୍ରେନିଂ ପ୍ରଦାନ କରାଯିବ। In a major step towards boosting the education sector in Odisha, the state government has decided to impart skill training to best selected higher secondary school teachers with the help of a special program initiated by country's premier science and research establishment, the Indian Institute of Science, BSc, Bengaluru.
ଓଡ଼ିଶାରେ ଏଜୁକେସନ୍ ସିଷ୍ଟମକୁ ବୁଷ୍ଟିଂ କରିବା ପାଇଁ ହାୟର ସେକେଣ୍ଡାରୀ ଏଜୁକେସନ୍ର ସାଇନ୍ସ ଟିଚରମାନଙ୍କୁ ବେଙ୍ଗଲୁରୁରେ ଏକ ଦକ୍ଷତା ଭିତ୍ତିକ ଟ୍ରେନିଂ ପ୍ରଦାନ କରାଯିବ। The Directorate of Higher Secondary Education, through a letter on May 13, has directed heads of all government, non-government and aided higher secondary schools of the state to sponsor the name of their best and young teachers for enrollment in a training program under the S and ME department through Talent Development Center, Science and Society Program, IISc. ଏହି ଟ୍ରେନିଂ ବାବଦରେ ହାୟର ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ତରଫରୁ ମେ 13 ତାରିଖରେ ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଏବଂ ଏଡେଡ୍ ହାୟର ସେକେଣ୍ଡାରୀ ସ୍କୁଲକୁ ଲେଟର କରାଯାଇଛି ଯେ ସେମାନେ ସେମାନଙ୍କ ସ୍କୁଲର ବେଷ୍ଟ ଏବଂ ୟଙ୍ଗ ଟିଚରମାନଙ୍କ ନାମକୁ ଦେଲେ ସେମାନେ ଟ୍ରେନିଂରେ ଅଂଶଗ୍ରହଣ କରିପାରିବେ। The government aims to enhance the skill and knowledge of the teachers through the training program. ତ ଏହି ଟ୍ରେନିଂ ପ୍ରୋଗ୍ରାମ ଜରିଆରେ ଟିଚରମାନଙ୍କର ଦକ୍ଷତା ଏବଂ ନଲେଜର ଏନହାନ୍ସମେଣ୍ଟ କରାଯାଇପାରିବ ବୋଲି ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ ରହିଛି। Principals of all plus 2 colleges have been asked to send in the names of best teachers of mathematics, physics, chemistry, botany and zoology having at least 5 years of experience and 10 years to superannuation to Higher Education Directorate by May 29. Positively in form of soft copy Excel format to email sams.dhsc@gnuril.com to decide the size and phasing of the training schedule. ତ ଏଥି ନିମନ୍ତେ +2 କଲେଜର ସମସ୍ତ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ ଗଣିତ, ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଏବଂ ଜୁଲୋଜିରେ କାର୍ଯ୍ୟରତ ବେଷ୍ଟ ଟିଚରମାନଙ୍କ ନାମକୁ ପ୍ରୋଭାଇଡ଼ କରିବା ପାଇଁ, ଯେଉଁମାନଙ୍କର 5 ବର୍ଷର ଏକ୍ସପିରିଏନ୍ସ ରହିଥିବ ଏବଂ ଅବସର ନେବାକୁ 10 ବର୍ଷ ବାକି ଥିବ। ତ ଏହି ନାମ ଗୁଡ଼ିକୁ ଏକ୍ସେଲ୍ ଫର୍ମାଟ୍ରେ ମେ 29 ତାରିଖ ସୁଦ୍ଧା ହାୟର ଏଜୁକେସନ୍ ଡାଇରେକ୍ଟରଙ୍କୁ ସେଣ୍ଡ କରିବା ପାଇଁ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, 10% କର୍ମଚାରୀରେ ଚାଲିବ ସରକାରୀ ଅଫିସ୍। କରୋନା ସଂକ୍ରମଣ ହୁ ହୋଇ ମାଡ଼ି ଚାଲିଥିବାରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କର୍ମଚାରୀଙ୍କ ଉପସ୍ଥିତିକୁ ଆହୁରି କମାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ମାତ୍ର 10% ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟାଳୟକୁ ଆସିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ଆଜି ନିର୍ଦ୍ଦେଶନାମା ଜାରି କରିଛି। ଏଥିପାଇଁ ସରକାରୀ କାର୍ଯ୍ୟାଳୟଗୁଡ଼ିକ ରୋଷ୍ଟର ବ୍ୟବସ୍ଥା ଲାଗୁ କରିପାରିବେ। ଯେଉଁ କର୍ମଚାରୀମାନେ ରୋଷ୍ଟର ବ୍ୟବସ୍ଥାରେ ସାମିଲ ହୋଇନଥିବେ, ସେମାନେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଅନୁଯାୟୀ ଘରେ ରହି ନିଜ କାର୍ଯ୍ୟ ସମ୍ପାଦନ କରିବେ। କର୍ମଚାରୀମାନେ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ଯେତେବେଳେ ବି ଜରୁରୀ ପାଇଁ ଅଫିସରୁ ଫୋନ୍ ଯୋଗେ ଡକରା ଆସିବ, ତୁରନ୍ତ ଅଫିସରେ ପହଞ୍ଚିବାକୁ ପଡ଼ିବ। ତେବେ କ୍ଷେତ୍ରସ୍ତରୀୟ ଓ ଅଧୀନସ୍ଥ ଅଫିସଗୁଡ଼ିକ କିଭଳି କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଚାଲିବ, ସେ ସମ୍ପର୍କରେ ବିଭାଗର ପ୍ରଶାସନିକ କାର୍ଯ୍ୟାଳୟ ନିଷ୍ପତ୍ତି ନେବ। ତ ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ବର୍ତ୍ତମାନର ବଡ଼ ଅପଡ଼େଟ୍, ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇ 10ମ ପରୀକ୍ଷା ଫଳ, ବଦଳିଲା ମାର୍କ ସବମିଟ ତାରିଖ। ସିବିଏସ୍ଇ 10ମ ବୋର୍ଡ଼ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶିତ ହେବ ନାହିଁ। ପରିବର୍ତ୍ତିତ ସିଡ୍ୟୁଲ୍ ଅନୁସାରେ ପରୀକ୍ଷା ଫଳ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ କରାଯିବ। ମଙ୍ଗଳବାର ସିବିଏସ୍ଇ ଏନେଇ ନୋଟିସ୍ ଜାରି କରିଥିବା ବେଳେ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ମାର୍କ ସବମିଟ ଅନ୍ତିମ ତିଥି ସମ୍ପ୍ରସାରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ କୋଭିଡ-19 ମହାମାରୀ ଲାଗି ଜାରି ଲକଡାଉନରେ ସ୍କୁଲ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ତାରିଖ ସମ୍ପ୍ରସାରଣ ଲାଗି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ସିବିଏସ୍ଇଙ୍କ ନୂଆ ସିଡ୍ୟୁଲ୍ ଅନୁସାରେ ମେ 20 ତାରିଖରୁ ପୋର୍ଟାଲ ଉପଲବ୍ଧ ହେବ। ମାର୍କ ସବମିଟ ଲାଗି ଶେଷ ତାରିଖ ଜୁନ୍ 30, 2021 ନିର୍ଦ୍ଧାରିତ ହୋଇଛି। ଯଦି ପରୀକ୍ଷା ଫଳକୁ ନେଇ କୌଣସି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଉପୁଜେ, ତେବେ କୋଭିଡ ପରିସ୍ଥିତି ସୁଧୁରିବା ପରେ ସେମାନଙ୍କୁ ଥରଟିଏ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ପ୍ରତ୍ୟେକ ସ୍କୁଲରେ ପ୍ରିନ୍ସିପାଲ ଓ 7 ଜଣ ଶିକ୍ଷକଙ୍କୁ ନେଇ ରେଜଲ୍ଟ କମିଟି ଗଠନ କରାଯିବ। ଏହି କମିଟିର 2 ଜଣ ଶିକ୍ଷକ ଅନ୍ୟ ବିଦ୍ୟାଳୟରୁ ଆମନ୍ତ୍ରିତ ସଦସ୍ୟ ରହିବେ। ଏହି ରେଜଲ୍ଟ କମିଟିରେ ସାମିଲ ହେବା ଲାଗି ଅନ୍ୟ ସ୍କୁଲରୁ ଆସିଥିବା ପ୍ରତି ଶିକ୍ଷକଙ୍କୁ ସିବିଏସ୍ଇ 2500 ଟଙ୍କା ଲେଖାଏଁ ଦେବ। ତେବେ ନିଜ ସ୍କୁଲର ସଦସ୍ୟଙ୍କୁ କମିଟିରେ ସାମିଲ ହେବା ଲାଗି 1500 ଟଙ୍କା ଲେଖାଏଁ ମିଳିବ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଅନ୍ତିମ ଅପଡ଼େଟ୍ ରହିଛି, ଶିକ୍ଷକ ବଦଳିରେ ହେବ ବ୍ୟାପକ ସଂସ୍କାର। ବଦଳି ଆବେଦନ ପୂର୍ବରୁ ଡିଓଙ୍କ ଅନୁମତି ବାଧ୍ୟତାମୂଳକ। ଆବେଦନକାରୀ ଦର୍ଶାଇଥିବା କାରଣର ହେବ କଡ଼ା ତଦନ୍ତ। ବଦଳି ଲାଗି ଜିଲ୍ଲାସ୍ତରରେ ମନିଟରିଂ କମିଟି ଗଠନ ହେବ। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ପାଇଁ ଆବେଦନ କରିପାରିବେ ନାହିଁ। ବଦଳି ଆବେଦନ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ କ୍ଲିନ୍ଚିଟ୍ ଆଣିବା ବାଧ୍ୟତାମୂଳକ ହେବ। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକର ଶିକ୍ଷକଙ୍କ ବଦଳିରେ ସ୍ୱଚ୍ଛତା ଆଣିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ବଦଳି ପ୍ରକ୍ରିୟାରେ ହେଉଥିବା ବିଳମ୍ବ ଏବଂ ଅନିୟମିତତାକୁ ରୋକିବା ପାଇଁ ବିଭାଗ ଅଭିନବ ନିଷ୍ପତ୍ତି ଗ୍ରହଣ କରିଛି। ଏଣିକି ବଦଳିର ଆବଶ୍ୟକତା କାହିଁକି ରହିଛି, ତାହାର ଯାଞ୍ଚ କରାଯିବ। ବଦଳି ପାଇଁ ଆବେଦନକାରୀ ଦର୍ଶାଇଥିବା କାରଣର ଯାଞ୍ଚ ମନିଟରିଂ କମିଟି କରିବ।
ଜିଲ୍ଲା ସ୍ତରରେ ଏଥିପାଇଁ ସ୍ୱତନ୍ତ୍ର କମିଟି ଗଠନ ହେବ। ସମ୍ପୃକ୍ତ ଆବେଦନକାରୀଙ୍କ ସମସ୍ୟା ଏବଂ ଆବଶ୍ୟକତାକୁ ଯାଞ୍ଚ କରି କମିଟି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ଦେବେ। ଆବେଦନକାରୀଙ୍କ ବଦଳି ପାଇଁ ଦର୍ଶାଯାଇଥିବା କାରଣର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତାଲିକା ପ୍ରସ୍ତୁତ କରାଯିବ। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଅନଲାଇନ୍ ଆବେଦନ ପାଇଁ ଅନୁମତି ଦେବେ। ତେବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ରିପୋର୍ଟ ମିଳିବା ପରେ ହିଁ ସମ୍ପୃକ୍ତ ଶିକ୍ଷକ ଅନଲାଇନରେ ବଦଳି ପାଇଁ ଆବେଦନ କରିପାରିବେ। ଯେଉଁ କାରଣ ଦର୍ଶାଇଥିବେ, ତାହା ଯାଞ୍ଚ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଏକ କ୍ରମିକ ନମ୍ବର ପ୍ରଦାନ କରାଯିବ। ଆବେଦନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି କ୍ରମିକ ନମ୍ବର ତଥା ରେଫରେନ୍ସ ନମ୍ବର ମାଧ୍ୟମରେ ଆବେଦନ କରିବେ। ତେବେ ଆବେଦନକାରୀ ଦର୍ଶାଇଥିବା କାରଣର ସତ୍ୟତା ଆଧାରରେ ସେମାନଙ୍କୁ ବଦଳି ପାଇଁ ଅନୁମତି ମିଳିବ। ବଦଳି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ପକ୍ଷରୁ ଏହି ଅଭିନବ ଯୋଜନା ହାତକୁ ନିଆଯାଇଛି। ତ ନିଶ୍ଚିତ ଭାବରେ ଏହା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।